ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଅଫିସଠାରୁ ମାତ୍ର 500 ମିଟର ଦୂରରେ ରହିଛି କୁମ୍ଭାର ସାହି। ସେହି ସାହିରେ ରୁହନ୍ତି ବିଧବା ମହିଳା ଯଶୋଦା ମୁଦୁଲିଙ୍କ ପୁଅ ଅନିଲ ମୁଦୁଲି। ବୟସ୍କ ହେଲେ ମଧ୍ୟ ଅତ୍ୟନ୍ତ ଗରିବ ହୋଇଥିବାରୁ ମା ଓ ଦୁଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଭଲରେ ଦୁଇମୁଠା ଖାଇବା ପାଇଁ ମନରେ ଆଶା ବାନ୍ଧି ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ହେଲେ କେରଳରେ ଛାତ କାମ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ, ଅଣ୍ଟା ଭାଙ୍ଗି ଯାଇଥିଲା। ଯାହାଫଳରେ ଘରକୁ ଯେନ୍ ତେନ୍ ପ୍ରକାରେ ଘରକୁ ଫେରିଥିଲେ। ହେଲେ ବାପା ତ ଆଗରୁ ଆରପାରିକୁ ଚାଲି ଯାଇଥିଲେ। ଘରେ ରୋଜଗାରକ୍ଷମ ବ୍ୟକ୍ତି କେହି ନଥିବାରୁ ବିଧବା ମାଙ୍କୁ ପୁଅକୁ ସେବା କରିବ ନା ତିନି ଛୁଆମାନଙ୍କ ପାଇଁ ଆହାର ଯୋଗାଡ଼ କରିବା ନା ଔଷଧପତ୍ର ଆଣିବ। ଏଭଳି ଅକର୍ମଣ୍ୟ ହେବାର ପ୍ରାୟ 3 ବର୍ଷ ହେବ ଅନିଲକୁ ଗାଧେଇବା, ଡ୍ରେସ୍ ପତ୍ର ପିନ୍ଧାଇବା, ଔଷଧ ଲଗାଇବାରେ ମା ଦିନ ରାତି କାନ୍ଦି କାନ୍ଦି ଦେହ କ୍ଷଣ ହେଲାଣି। ଘରେ ଯାହା ଆସବାବପତ୍ର ଥିଲା ସେସବୁ ବିକ୍ରି କରି ଅକର୍ମଣ୍ୟ ପୁଅକୁ ଅନିଲ ପାଇଁ ଖର୍ଚ୍ଚ ଚାଲିଛି। ହେଲେ ପଞ୍ଚାୟତର ବାବୁମାନଙ୍କୁ ବିଧବା ମା ଯଶୋଦା ବହୁବାର କାକୁତି ମିନତି ନେହୁରା ହୋଇ କାନ୍ଦି କାନ୍ଦି ଗୁହାରି କରି ନିରାଶ ହେବାକୁ ପଡ଼ିଛି। ପୁଣି ଟ୍ରାଇସାଇକେଲଟିଏ ମିଳିଲେ ଟିକେ ଏପଟ ସେପଟ ହେବେ ବୋଲି ଅନିଲ ଚିନ୍ତା କରୁଥିବା ବେଳେ ସେସବୁ ମଧ୍ୟ ମିଳିପାରିଲା ନାହିଁ। ଯାହାକି ମା ଯଶୋଦା ସାହି ପଡ଼ିଶା ଲୋକଙ୍କୁ ହାତ ପତେଇ ଗୋଟେ ଟ୍ରାଇସାଇକେଲ କିଣି ଆଣିଥିଲେ। ପୁଣି ଜଣେ ବୈଦ୍ୟ ଆସି ଅନିଲକୁ ଦେଖି ଧୀରେ ଧୀରେ କିଭଳି ଭାବେ ଚାଲିପାରିବ ସେଥିପାଇଁ ଗୋଟିଏ ଭାଡ଼ି ଆକାର କରି ଦୁଇ ସାଇଡ଼ରେ ବଡ଼ ବଡ଼ ବାଉଁଶ ବଲ୍ଲା ବାନ୍ଧି ସେଥିରେ ଗୋଟିଏ ବାଉଁଶ ଦେବା ସହ ଉପରେ ଡାଳ ପକାଇ ଯାଇଥିବାର ଦେଖିବାକୁ ମିଳିଛି। ଯାହାକି ଟ୍ରାଇସାଇକେଲରେ ଆଣି ସେହି ଭାଡ଼ିଆ ନିକଟରେ ଛାଡ଼ିଦେଲେ ସେ ଛିଡ଼ା ହୋଇ ଧୀରେ ଧୀରେ ଅଭ୍ୟାସ କରିଥାଏ। ହେଲେ ଦୀର୍ଘ 3 ବର୍ଷ ହେବ ଏଭଳି ପରିସ୍ଥିତିରେ ପଡ଼ିଥିଲେ ସୁଦ୍ଧା କାହାର ଦୟା ନାହିଁ। ଏ ବାବଦରେ ଆମ୍ଭର ପ୍ରତିଦିନ ରବୀନ୍ଦ୍ର ପଟ୍ଟନାୟକଙ୍କ ହରଭଙ୍ଗା ବିଡିଓ ନୀଳକଣ୍ଠ ବେହେରାଙ୍କୁ ପଚାରି ବୁଝିବାରୁ ସେ ଏ ବାବଦରେ ମୋ ପାଖରେ କିଛି ସୂଚନା ନାହିଁ, ଯଦି ଏଭଳି ଜଣେ ଭିନ୍ନକ୍ଷମ ଅଛନ୍ତି ତାହେଲେ ତାଙ୍କ କାଗଜପତ୍ର ଦିଅନ୍ତୁ, ମୁଁ ତୁରନ୍ତ ଗୋଟିଏ ଭତ୍ତା ମଞ୍ଜୁର କରି ତାଙ୍କ ଘରେ ନେଇ ଦିଆଯିବ। ସେ ଯୁବକ ଜଣକ ବ୍ଲକକୁ ଆସିବାକୁ ପଡ଼ିବ ନାହିଁ। ଏଣୁ ତୁରନ୍ତ ଉକ୍ତ ଯୁବକକୁ ଭତ୍ତା ଓ ଟ୍ରାଇସାଇକେଲ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, TV1 India news.